ଛାତି ଫଟେଇ କାନ୍ଦୁଛି ସ୍ତ୍ରୀ। ଖାଲି ସ୍ତ୍ରୀ ନୁହେଁ, ଏ ଛୋଟ ଛୋଟ ଛୁଆମାନେ ବି କାନ୍ଦୁଛନ୍ତି, କାହିଁକି ନା ତାଙ୍କ ବାପା ଆଜି ସବୁଦିନ ପାଇଁ ତାଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ଆଉ କାହା ଆଖିରୁ ଶୁଖୁନି ଲୁହ। ଆଉ ଟିକେ ଦେଖୁନାହାନ୍ତି, ବୁଢ଼ୀ ମାକୁ ଗୁମୁରି ଗୁମୁରି କାନ୍ଦୁଛି। ପୁଅକୁ ମନେ ମନେ ଭାରି ଝୁରୁଛି। କାନ୍ଦି କାନ୍ଦି କହୁଛି, ମୋ ଘର ଉଜାଡ଼ି ଦେଲା। ଆଉ ଆଜି ଏ ସ୍ତ୍ରୀ ମଥାରୁ ଲିଭିଗଲା ସିନ୍ଦୁର। ଏ ଛୁଆମାନେ ହୋଇଗଲେ ବାପ ଛେଉଣ୍ଡ। ବାପାଙ୍କ ହାତ ସବୁଦିନ ପାଇଁ ଏ ଝିଅ ମଥାରୁ ଉଠିଗଲା। ତାଙ୍କ ସୁଖର ସଂସାର ଆଜି ଛାରଖାର ହୋଇଯାଇଛି। ବାପାଙ୍କ ଏଭଳି ମୃତ୍ୟୁକୁ ସହ୍ୟ କରିପାରୁନାହାନ୍ତି ଏ ଛୁଆମାନେ। ଦିନ ରାତି ବାପାଙ୍କୁ ଝୁରୁଛନ୍ତି। ଏ ସ୍ତ୍ରୀ ଜଣକ ସ୍ୱାମୀଙ୍କ ମୃତ୍ୟୁରେ ପୁରା ଭାଙ୍ଗି ପଡ଼ିଛନ୍ତି। ଦିନେ କି ଦୁଇ ଦିନ ନୁହେଁ, ଗାଁରେ ଛକି ରହୁଛି। ରାତି ହେଲେ ଘରେ ପଶି ଆସୁଛି ଆଉ କବାଟ ଭାଙ୍ଗି ଲୋକଙ୍କ ଜୀବନ ନେଇଯାଉଛି। ହଁ ଆଜ୍ଞା, ଆଜି ବି ସେଇଭଳି ଏକ ଦୁଃଖଦ ଘଟଣା ଘଟିଛି। ରାତିରେ ଶୋଇଥିବା ସମୟରେ ଘରର କବାଟ ଓ କାନ୍ଥ ଭାଙ୍ଗି ଘରେ ପଶି ଏ ସ୍ତ୍ରୀ ମଥାରୁ ଲିଭାଇ ଦେଇଛି ସିନ୍ଦୁର ଆଉ ସ୍ୱାମୀର ଜୀବନ ନେଇଯାଇଛି। ଆଜି ଏ ପରିବାର ପୁରା ଭାଙ୍ଗି ପଡ଼ିଛି। ସହଜରେ ଗ୍ରହଣ କରିପାରୁନାହାନ୍ତି ଏଭଳି ମୃତ୍ୟୁକୁ। ସମସ୍ତେ କାନ୍ଦୁଛନ୍ତି। 5 ଦିନ ହେଲା ହାତୀ ଗାଁ ଛାଡ଼ିବା ନାଁ ନେଉନାହିଁ। ଗୟଳବାଙ୍କ ଗାଁରେ ହାତୀମାନେ ଘୁରି ବୁଲୁଛନ୍ତି ଆଉ ଆତଙ୍କ ଖେଳାଉଛନ୍ତି। ସେଇ ଦନ୍ତା ହାତୀ ପୁରା ପରିବାର ଆଖିରେ ଲୁହ ଭରି ଦେଇଛି। ଘରର କବାଟ ଭାଙ୍ଗି ଦନ୍ତା ହାତୀ ଶୁଣ୍ଢରେ କଚାଡ଼ି କଚାଡ଼ି ଜୀବନ ନେଇଯାଇଛି। ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଛି। ହାତୀଟି ଗାଁ ଛାଡ଼ି ଯାଉନି। ଏନେଇ ଭୟଭୀତ ହୋଇପଡ଼ିଛନ୍ତି ପରିବାର ଲୋକେ ଓ ଗ୍ରାମବାସୀ। ଆଉ ଏବେ ସନ୍ଧ୍ୟା ହେଲା ମାତ୍ରେ ଏହି ଗାଁର ଲୋକମାନେ ତାଟି କବାଟ ପକାଇ ରହୁଛନ୍ତି, କାହିଁକି ନା ଦନ୍ତା ହାତୀ ଗାଁରେ ଆତଙ୍କ ଖେଳାଉଛି। ବନ ବିଭାଗକୁ ଏନେଇ ଅନୁରୋଧ କରିଛନ୍ତି ହାତୀକୁ ଜଙ୍ଗଲକୁ ଘୋଡ଼ାଇ ନେବାକୁ।
ଯୁବକ ଯାହାର ବୟସ ହେଲା 46ରୁ 47 ବର୍ଷ, ସିଏ ରାତିରେ ଘର ବାହାରକୁ ଉଠିବା ସମୟରେ ହାତୀ ଆସି ତାକୁ ଦଳି ମାରିଦେଲା। ସେଥିପାଇଁ ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ, ସରକାର ଯଦି ଏ ହାତୀମାନଙ୍କୁ ଘଉଡ଼େଇକି ଜଙ୍ଗଲ ଭିତରକୁ ଛାଡ଼ନ୍ତେ ଭଲ ହୁଅନ୍ତା।
କଟକ ଜିଲ୍ଲା ବାଙ୍କିରୁ ମନୋଜ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।